Hello friends, welcome to Graphics Point. Friends, ଆଜି ଏଇ ଭିଡ଼ିଓରେ ଆମେ ଶିଖିବା ଯେ ଯଦି ଆପଣଙ୍କର ଗୋଟେ ପେନ୍ ଡ୍ରାଇଭ୍ କରପ୍ଟ ହେଇଯାଇଛି, ତାକୁ ଫର୍ମାଟିଂ କରି ହେଉନି, ତାକୁ ଆମେ କେମିତି ଫର୍ମାଟିଂ କରିବା। ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ମୁଁ ପେନ୍ ଡ୍ରାଇଭ୍ ଲଗ୍ଇନ୍ କରିଛି ଏଚ୍ ଡ୍ରାଇଭ୍ ନାଁରେ। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଷ୍ଟୋରେଜ ଡିଟେଲ୍ସ କିଛି ବି ଦେଖାଉନି। ଦେଖ, ଏଠି ରାଇଟ୍ କ୍ଲିକ୍ କରିକିରି ଫର୍ମାଟିଂ ଉପରେ କ୍ଲିକ୍ କରୁଛି, ଫର୍ମାଟିଂ କରିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ କ'ଣ ହେଉଛି। This disk is write protected ଦେଖିକିରି ଏଇଟା ମୋର ଫର୍ମାଟିଂ ହଉନି। ଏଟାକୁ ଆମେ କେମିତି ଫର୍ମାଟିଂ କରିବା, ଚାଲନ୍ତୁ। ଆପଣ ଏଠି କ'ଣ କରିବେ? କମାଣ୍ଡ ପ୍ରମ୍ପ୍ଟ ଓପନ୍ କରିବେ, CMD type କରିବେ ସର୍ଚ୍ଚ ବାରରେ। ତାପରେ ଏଠି ରାଇଟ୍ କ୍ଲିକ୍ କରିକି ରନ୍ ଆଜ୍ ଆଡମିନିଷ୍ଟ୍ରେଟର ଉପରେ କ୍ଲିକ୍ କରିବେ, ୟେସ୍ ଉପରେ କ୍ଲିକ୍ କରିବେ। ଠିକ ଅଛି। ୟେସ୍ ଉପରେ କ୍ଲିକ୍ କଲା ପରେ ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦଉଛି। ଏଠି ଦେଖନ୍ତୁ, ଏଠି ଆପଣ ଟାଇପ୍ କରିବେ ଡିସ୍ପାର୍ଟ, DI ସ୍ପେଲିଂଟି ଆପଣ ଭଲସେ ଦେଖିବେ, ସ୍ପେଲିଂଟି ଦେଖିକି ଟାଇପ୍ କରିବେ ଡିସ୍ପାର୍ଟ। ଓକେ, ଏଣ୍ଟର ପ୍ରେସ୍ କରିବେ। ଏଣ୍ଟର ପ୍ରେସ୍ କଲା ପରେ ଦେଖନ୍ତୁ, ଏଠି ଡିସ୍ପାର୍ଟ ଆପଣଙ୍କର ଫାଷ୍ଟ ଆମର ଥିଲା ସି ୱିଣ୍ଡୋଜ ସିଷ୍ଟମ 32। ଏଠି କ'ଣ ହେଲା ନା ଆମର ଡିସ୍ପାର୍ଟ ସିଲେକ୍ଟ ହେଇଗଲା। ସିଲେକ୍ଟ ହେଲା ପରେ ଆପଣ ଏଠି ଟାଇପ୍ କରିବେ ଲିଷ୍ଟ ଡିସ୍କ। ଓକେ, ଦେଖନ୍ତୁ, ଏଠି ଯେତେ ଗୁଡ଼ିକ ଆପଣଙ୍କର ହାର୍ଡ ଡିସ୍କ ଥିବ, ହାର୍ଡ ଡିସ୍କ ଆଉ ପେନ୍ ଡ୍ରାଇଭ୍ ସବୁ ଯାକ ଏଠି ଆପଣଙ୍କର ଶୋ କରିବ। ଠିକ ଅଛି। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଗୋଟେ ପ୍ରକାର। ଦେଖନ୍ତୁ, ଫାଷ୍ଟ ଆମର ଦେଖାଉଛି, ଗୋଟେ ଦେଖାଉଛି 223, ଆଉ ଗୋଟେ ଦେଖାଉଛି 931, ଆଉ ଗୋଟେ ଦେଖାଉଛି 465, 465। ମୁଁ ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଏଠି ଯୋଉ 465 ଦେଖାଉଛି, ଏଇଟା ମୋର ଦିଟା SSD। ଏଠି ଆପଣ ସେ ପେନ୍ ଡ୍ରାଇଭ୍ର ଜିବିଟାକୁ ଆପଣ ନୋଟିସ୍ କରିବେ ଭଲସେ, କାରଣ ଯଦି ଆପଣ ଏଠି ଠିକ୍ସେ ସିଲେକ୍ଟ ନ କରିବେ, ତାହେଲେ କ'ଣ ହବ ନା ଆପଣଙ୍କ ହାର୍ଡ ଡିସ୍କ ଯୋଉ ଥିବ ସିଏ ବି ଫର୍ମାଟ୍ ହେଇଯାଇପାରେ। ଠିକ ଅଛି। ଏଠି ଦେଖନ୍ତୁ, ମୋର ଏଇଟା 64 ଜିବିର ପେନ୍ ଡ୍ରାଇଭ୍ଟା ଲାଗିଛି, ଯାହାର ଭ୍ୟାଲୁ ଏଠି 67 GB ଦେଖାଉଛି। ଏଟାକୁ ମୁଁ ଏବେ ସିଲେକ୍ଟ କରିବି। ଠିକ ଅଛି। ସିଲେକ୍ଟ କରିବା ପାଇଁ ମୁଁ କ'ଣ କରିବି? ଏଠି ଟାଇପ୍ କରିବି ସିଲେକ୍ଟ ଡିସ୍କ। ଫାଷ୍ଟ ଆପଣ ଟାଇପ୍ କରିବେ ସିଲେକ୍ଟ। ଏଠି ଯୋଉ ନମ୍ବର, ଏଠି ଆପଣଙ୍କର ଯୋଉ ଡିସ୍କଟା ସିଲେକ୍ଟ କରିବାର ଅଛି, ତା ନମ୍ବରଟା ସ୍ପେସ୍ ଦେଇକରି ଟାଇପ୍ କରିବେ। ଏଠି ମୋର ଫୋର୍ ଡିସ୍କ ଯୋଉଟା 57 ଜିବି ଶୋ କରୁଛି, ସେଇଟାକୁ ମୁଁ ସିଲେକ୍ଟ କରିବି। ଏଠି ମୁଁ ଫୋର୍ ଟାଇପ୍ କରିକି ଏଣ୍ଟର ପ୍ରେସ୍। ଠିକ ଅଛି। ଏବେ ଦେଖନ୍ତୁ, ଏଠି ଲେଖିଲା "Disk 4 is now selected." ଆପଣଙ୍କ ଡିସ୍କ ଫୋର୍ ଏଠି ସିଲେକ୍ଟେଡ ହେଇଗଲା। ସିଲେକ୍ଟେଡ ହେଲା ପରେ ଏଠି ଆପଣ ଟାଇପ୍ କରିବେ କ୍ଲିନ୍, CLEAN। Clean କଲା ପରେ ଦେଖନ୍ତୁ, Diskpart successed in cleaning the disk. ଏବେ ଆମେ ଦେଖିବା, ଏଟା କ୍ଲିନ୍ ହେଇଗଲା, କିନ୍ତୁ ଏଠି ଏବେ ଶୋ କରୁ ନାହିଁ। ଏଟା ଯୋଉ ଶୋ କରୁଥିଲା ଏଚ୍ ଡ୍ରାଇଭଟା, ସେ ଆଉ ଶୋ କରୁନି କ୍ଲିନ୍ ହେଲା ପରେ। ଠିକ ଅଛି। ତାପରେ ଏଠି ଆମେ କ'ଣ କରିବା? କ୍ରିଏଟ୍ ପାର୍ଟିସନ ପ୍ରାଇମେରୀ ଏଠି ଆପଣ ଟାଇପ୍ କରିବେ। ଠିକ ଅଛି। କ୍ରିଏଟ୍ ପାର୍ଟିସନ ପ୍ରାଇମେରୀ ଟାଇପ୍ କଲା ପରେ ତାପରେ ଏଠି କ'ଣ କରିବେ ଆପଣ? ଦେଖନ୍ତୁ, ଏବେ ଏଟା ଶୋ କରୁଛି କି ନାହିଁ। ଏବେ ବି ଏଟା ଶୋ କରୁନି। ଶୋ କରୁଛି, କିନ୍ତୁ ଷ୍ଟୋରେଜ ଲୋକେସନ ଦେଖାଉନି। ଏଠି ଆପଣ ତାପରେ କ୍ରିଏଟ୍ ପାର୍ଟିସନ ପ୍ରାଇମେରୀ ପରେ ଆପଣଙ୍କୁ ଦେଖନ୍ତୁ, "Diskpart succeeded in creating the specific partition." ତାପରେ ଆପଣ କ'ଣ କରିବେ? ଏଠି ଟାଇପ୍ କରିବେ format FS equal to NTFS। NTFS ଟା ଆପଣ ଏଠି FAT32 କରିପାରିବେ। NTFS ଟା ହେଉଛି ଲାଟେଷ୍ଟର। ଆପଣ ଏଠି NTFS, ତାପରେ କ୍ୱିକ୍। ଯଦି ଆପଣଙ୍କର ଏଠି ଶୋ କରୁଛି "There is no volume selected, please select volume and try again." କ'ଣ କରିବେ? ଆପଣ ଯିବେ ସି ଡ୍ରାଇଭ୍କୁ। ଏଠି କ'ଣ କରିବେ? ଦେଖନ୍ତୁ, ମୁଁ ଦେଖେଇଲି ଆପଣଙ୍କୁ। ଏଠି କ'ଣ କରିବେ? ଆପଣ ଡ୍ରାଇଭ୍ ଉପରେ କ୍ଲିକ୍ କରିକି ଫର୍ମାଟ୍ ଉପରେ କ୍ଲିକ୍ କରିବେ। ସିମ୍ପଲ ଫର୍ମାଟ୍ ଉପରେ କ୍ଲିକ୍ କରିକି ଆପଣ ଯଦି ଏମିତି ଆପଣଙ୍କୁ ଏଥିରେ ବି ଇରର ଆସୁଛି, ତାହେଲେ ଏଠି ଆପଣ ସିମ୍ପଲ ଯିବେ ସି ଡ୍ରାଇଭ୍କୁ, ଏଠି ରାଇଟ୍ କ୍ଲିକ୍ କରିବେ। ସେ ଯୋଉ ଆପଣ ଡ୍ରାଇଭ୍, ଆପଣଙ୍କୁ ଯୋଉ ଡ୍ରାଇଭ୍ ଫର୍ମାଟ୍ କରିଥିବ, ରାଇଟ୍ କ୍ଲିକ୍ କରିବେ, ଫର୍ମାଟ୍ ଉପରେ କ୍ଲିକ୍ କରିବେ, ତାପରେ ଷ୍ଟାର୍ଟ ଉପରେ କ୍ଲିକ୍ କରିଦେବେ, ଓକେ ଉପରେ କ୍ଲିକ୍ କରିବେ, ଫର୍ମାଟିଂ ହେଇଯିବ। ଏତିକି ପରେ ଆପଣଙ୍କୁ ଆରାମସେ ସେଇଟା ଫର୍ମାଟିଂ ହେଇଯିବ। ଠିକ ଅଛି। ଏଠି ଆପଣ ତାପରେ କ'ଣ କରିବେ? ଏକ୍ଜିଟ୍ କରିଦେବେ, ଏକ୍ଜିଟ୍ କରିଦେବେ। ଠିକ ଅଛି। ଏକ୍ଜିଟ୍ କରି ଆଗକୁ କ୍ଲୋଜ୍ କରିଦେବେ। ଦେଖନ୍ତୁ, ସକ୍ସେସଫୁଲି ଫର୍ମାଟିଂ ହେଇଗଲା। ମୋର ଏବେ ଡ୍ରାଇଭ୍ ଓପନ୍ ହେଉଛି। ମୁଁ ଗୋଟେ ଫାଇଲ୍ ଯଦି କପି କରିବାକୁ ଚାହିଁବି, କପି କରୁଛି। କପି କରିକି ଡ୍ରାଇଭ୍ ଭିତରେ ପେଷ୍ଟ କରିବାକୁ ଚାହୁଁଛି। ସକ୍ସେସଫୁଲି ମୋର ପେଷ୍ଟ ହେଇଯାଉଛି। ମୋର ଏବେ ଯୋଉ ପେନ୍ ଡ୍ରାଇଭ୍ଟି ଥିଲା, କରପ୍ଟ ଦେଖ ଶୋ କରୁଥିଲା, ଫର୍ମାଟିଂ ହଉନଥିଲା, ସେଟା ଏବେ ସକ୍ସେସଫୁଲି ମୋର କାମ କଲାଣି। ଠିକ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହବ ନେକ୍ସଟ ଭିଡ଼ିଓରେ।